ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ତ ଗାଁକୁ ଆସିଛି, ଆପଣ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ତ ଏବେ ଷ୍ଟାର୍ଟ କରିବା। ଆପଣ ଜାଣିଛନ୍ତି ମୁଁ ଗାଁକୁ ଆସିଛି। ଗାଁରେ ଆଜି ହେଉଛି ମୋ ଫାଷ୍ଟ ଦିନ। ଆଈ ଏଇଠି ଶୋଇଛି, ମୁଁ ତା ପାଖରେ ବସିଛି। ତାପରେ ଉଠିଲି ଆଉ ଟିକେ ପୂର୍ବରୁ, ଗାଧୁଆ ପାଧୁଆ କରିକି ସବୁ କାମ ଶେଷ। ଏବେ ମାଇଁଙ୍କ ରୋଷେଇ କରୁଛନ୍ତି, ଦେଖିବା ଖାଇବା କ'ଣ। ଗାଁରେ ଆଜି ମୁଁ କ'ଣ କଲି କ'ଣ ନାହିଁ, ପୁରା ଗୋଟେ ପୁରା ଦିନର ଖବର ଆପଣ ଜାଣିବେ। ଗାଁରେ କେମିତି ଆଉ ଭୁବନେଶ୍ୱରରେ କେମିତି ଅଲଗା ଅଲଗା। ଏଠି ଆସିକି ତ ବହୁତ ଖୁସିରେ ମୁଁ ଅଛି, କାହିଁକିନା ମାମୁଁ ଘରକୁ ଆସିଛି। ତାପରେ ମାମୁଁ ଘରର ଭଲ ପାଇବା ସବୁଥିରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମାମୁଁ ଘର ସବୁ। କିନ୍ତୁ ଦେଖନ୍ତୁ, ଆଈ ଶୋଇଛି। ଆଈ ସକାଳୁ ଖାଇକି ଚାହା ହେକା, ଗାଁରେ ତ ମୁଖ୍ୟ ହେଉଛି ଚାହା ଆଗ ସକାଳୁ। ମୋତେ କହିଲେ ଚାହା ପାଇଁ, ମୁଁ କହିଲି ନାଇଁ, ମୁଁ ସକାଳୁ ଚାହା ପିଇବିନି। କିନ୍ତୁ ଆଈ ଚାହା ପିଇକି ଗଡ଼ୁଛି। ମୁଁ ତ ଏବେ ଗାଧେଇକି ଆଇଲି। ଅଜା ବି ବିଲକୁ ଯାଇଥିଲେ, ଆସିଲେ। ମାଇଁ ଏବେ ରୋଷେଇ କରୁଛନ୍ତି। ମାମୁଁ ପୁଣି ବିଲକୁ ଗଲେ, କ'ଣ ପିଡ଼ିବାକୁ ପଡ଼ିବ ବୋଲି। କିନ୍ତୁ ମାଇଁ ରୋଷେଇ ତ କରୁଛନ୍ତି, ଜାଣିଛନ୍ତି ଆପଣ। ଦେଖିବା ଆମେ ରୋଷେଇରେ କ'ଣ କ'ଣ ହେଉଛି, ଆଜି କ'ଣ କ'ଣ ଖାଇବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଗୋଟେ ମାଛ ଭଜା ଅଲରେଡ଼ି ଖାଇଦେଇଛି, କାହିଁକିନା ମାଛ ଭଜା ହେଉଛି ମୋ ଫେଭରେଟ୍, ତେଣୁକରି ଖାଇଦେଇଛି। ଚାଲନ୍ତୁ ଏବେ ଦେଖିବା ରୋଷେଇ କ'ଣ କ'ଣ ହେଉଛି। ଏଇଠି ଆମର ଅଛି ଶୁଆ, ମିଟୁ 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 ମିଟୁ, ସେ ରାଗି ଯାଉଛି। ଏଠି ଚାଲିଛି ଶାଗ ଖରଡ଼ା। ଆକୁ ଖାଇବି ଖାଇବି ହେଇକି ବର୍ଷେ ହେଇଗଲା, ଏତେ ଦିନ ପରେ ଗାଁକୁ ଆସିକି ଖାଉଛି। କେତେ ଧୂଆଁ ହେଉଛି। ଆମର ଏବେ ଚୁଲିରେ ରୋଷେଇ ଚାଲିଛି। ଗ୍ୟାସ୍ ବି ଅଛି, ହେଲେ ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟ ଅଲଗା ଟାଇପ୍ର ଆସେ। ଆଉ ଗାଁରେ ତ ଜାଣିଥିବେ କାଠ ଜାଳର ଅଭାବ ନାହିଁ, ତେଣୁକରି ଚାଲିଛି ଚୁଲିରେ ରୋଷେଇ। ଶାଗ ଖରଡ଼ା କିଏ ଖାଇବେ ଆସନ୍ତୁ ହେରି। ଆଜି ମୁଁ କହିଥିଲି ଶାଗ ଖରଡ଼ା ଖାଇବି, ତେଣୁକରି ଅଜା ବାରିରୁ ସବୁ ପ୍ରକାର ଶାଗ ଆଣିଥିଲେ, ତାକୁ ମାଇଁ ପୁରା ରୋଷେଇ ବି କରିଦେଲେ। ତାପରେ ହେବ ଡାଲି, ପୁଣି ଆଳୁ ଭର୍ତ୍ତା, ତା ସାଙ୍ଗକୁ ସେଠି ଥୁଆ ହେଇଛି କଖାରୁ ପତ୍ର ଆଉ ଫୁଲ, ମାଛ ତରକାରୀ, ଆଳୁ ଭର୍ତ୍ତା। ଆଜି କେତେ ରାଜା ଘର ଖାଇବା ଆଜି ହେଉଛି।
ପୋଟଳ ଆଳୁ ଭଜା।
ହଁ, ପୋଟଳ ଆଳୁ ଭଜା ପୁଣି ଅଛି। ବାহ, ହେଇଗଲା ଏଇଟା?
ନାଇଁ, ଫୁଟା ହବନି।
ଓ, ଫୁଟା ହବ ଆହୁରି। ଏଇଟା ଖାଲି ସିଝା ହେଲା। ଏଇଟା ଏବେ ସିଝା ହେଲା, ଆହୁରି ପୁଣି ଫୁଟା ହବ।
ମସଲା ଦେଇକି ଯୋଉ କଣ ଅଦା ରସୁଣ ସୋରିଷ ଅଦା ଜିରା ରସୁଣ।
ଘରେ ତ ବୋଉକୁ କରେ କରେ କହିଲେ ସିଏ ତାକୁ ଆସିବନି। ସେ ଭୁଲିଗଲାଣି ସବୁ ରୋଷେଇ, ଆଉ କିଛି ମନେ ପଡୁନି।
କହୁଛ?
ହଁ।
ଏଗୁଡ଼ା ଇଏ କରୁଛ?
ହଁ।
ଆସିବନି ବୋଲେ କହୁଛ ନା?
ହେରା ବା ଆସୁନି। ମେନ୍ ହଉଛି ଶାଗ ଏତେ ପ୍ରକାର ନାହିଁ କୋଉଠି, ଶାଗ ଘରଠି ଏତେ ପ୍ରକାର। ବାସ୍, ଚୁଲି ଜଳିବା ଆରମ୍ଭ ହେଇଗଲା ଏବେ। ଏବେ ଆମ ଶାଗ ପାଇଁ ଫୁଟା ଫୁଟି ଆରମ୍ଭ ହେଇଯିବ। ଆମର ଶାଗ ଚାଲିଲାଣି ଫୁଟା ଫୁଟି ଶାଗ ପାଇଁ।
ବାସ୍ନା ହେଇଯିବ କି ମୋବାଇଲ କି?
ନା, ବାସ୍ନା ହବନି, କିନ୍ତୁ ମତେ ତ ବାସ୍ନା ହଉଛି ବଢିଆ। କାହାକୁ ଯଦି ରୋଷେଇ ନ ଆସିବ, ମୁଁ ଭିଡ଼ିଓ ଦେଖିକି ରୋଷେଇ ବି ଶିଖିଛି। ବଢିଆ ବାସ୍ନା ହଉଛି ତ। ଗ୍ୟାସରେ କଲେ କାଇଁ ଏତେ ବାସ୍ନା ହଉନି ତ? ସତ, ଗ୍ୟାସରେ କଲେ ହଉନି।
କାଇଁ ଜୋରଦା ଚଢି ଯାଉଛି ମୋ ଉପରେ।
ପାଚିବ। ପାଚିଲା ହେଇଗଲେ ଗରମ ଗରମ ଶାଗ ଖରଡ଼ା ଖାଇବ ପଡ଼ିବ। ବାସ୍।
ମିକ୍ସ କରାଯିବ, ଗୋଟା ହେଇକି ମିକ୍ସ।
ହେଇଗଲା ଶାଗ ଖରଡ଼ା। ଏଇଟା କି କି ପତ୍ର ପଇଲା?
କଖାରୁ ପତ୍ର ଆଉ କାନିସିରି ଏତିକି, ଆଉ କଖାରୁ ଫୁଲ।
ହେଇଗଲା କଖାରୁ।
ଶାଗ, ଆଳୁ, ବାଇଗଣ, ଭେଣ୍ଡି।
ଶାଗ ଖରଡ଼ା ବର୍ତ୍ତମାନ ହେଇଗଲା ଆମର।
କଖାରୁ।
ଏଇଟା ଟେଷ୍ଟିଂର ବାରି। ଆମର ଶାଗ ହେଇଗଲା। ତାକୁ ଟେଷ୍ଟିଂ ପୂର୍ବରୁ ଆମେ ଆମ ବାରିରେ ବୁଲିକି ଦେଖିବା କୋଉ କୋଉ ଗଛ ଆଉ କୋଉ କୋଉ ଫଳ ହେଇଛି। ଚାଲନ୍ତୁ ଦେଖିବା। ବାରିରେ ଅଛି କଦଳୀ ଗଛ। କଦଳୀ ଗଛରେ ହେଇଛି କଦଳୀ କାନ୍ଧି ବି। ଦେଖିବା କେତେଟା ହେଇଛି ଟୋଟାଲ। ଗୋଟେ ଏଇଠି ଗୋଟେ ହେଇଛି, ଦିଟା, ଆଉ କୋଉଠି, ଆଉ ହେଇଠି ଗୋଟେ, ହେଇଠି ଗୋଟେ, ତିନିଟା, ଏଇଠି ଗୋଟେ ହେଇଛି ପୁଣି ଚାରିଟା, ଏପଟେ ଗୋଟେ ଟୁଇଁଟେ ହେଇଛି, ପାଞ୍ଚଟା।
ତାପରେ ଏଇଠି ହେଇଛି ଭଣ୍ଡା, ସଜନା ଗଛ, ଅମୃତଭଣ୍ଡା, ଏପଟେ ପୋଇ ଗଛ।
କଦଳୀ 5ଟା କାନ୍ଧି ହେଇଛି।
ହଁ, ଏଇଠି ଗୋଟେ ଜହ୍ନି ବି ହେଇଛି ଦେଖନ୍ତୁ। ଗାଁରେ ଗୋଟେ ଜିନିଷ ଖୁସି ଲାଗେ, ଯଦି ଘରେ ପରିବା ନାହିଁ କିନ୍ତୁ ଉପାସ ରହିପାରିବନି, କାହିଁକିନା ବାରିରେ ବା ଏତେ ପରିବା ହେଇଛି। କେତେ ଚୁଇଁ ଚୁଇଁ ଭଣ୍ଡା ହେଇଛି। ସଜନା ଶାଗ ମୋ ଫେବରେଟ୍। ଆଉ ଲଙ୍କା ଗଛ ବି ହେଇଛି, କଦଳୀ ଗଛ ଚାଲନ୍ତୁ ଦେଖିବା। ବର୍ଷା।
ଆଉ ଆଳୁ ଭର୍ତ୍ତା।
ହଁ, ଏଇଠି ହେଇଥିଲା ଲଙ୍କା ଗଛ, ଲଙ୍କା କେତେ ହେଇଛି। ଆଉ ଏପଟେ କୋଳି ଲଙ୍କା ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କୋଳି ଲଙ୍କା। ଏଇ ଲଙ୍କା ଏତେ ରାଗ ଭଗବାନ, ଗୋଟେ ଚକଟିବ ଯଦି ପୁରା ଫ୍ୟାମିଲି ଯାକ ଖାଇବ। କେତେ ସୁନ୍ଦର ସୁନ୍ଦର ଲଙ୍କା ବି ହେଇଛି। ଏପଟେ ଅଜା ରଖିଦେଇଛନ୍ତି କାଠ ଚିରିକି, ଏଠି ବି। ତାପରେ ଏପଟେ ବି ହେଇଠି କାଠ ଦେଖନ୍ତୁ କେତେ ରଖା ହେଇଛି ପୁରା। ଚାଲନ୍ତୁ ଆଉ ଗୋଟେ ବି ଗଛ ହେଇଛି ଛୋଟିଆଟେ। ଏଇଟା ହଉଛି କି ଗଛ? ଲେମ୍ବୁ ଗଛ। ଲେମ୍ବୁ। ହଁ, ଏଠି ତାପରେ ହେଇଛି ଆମର ହାଇବ୍ରିଡ କଦଳୀ। କୁଆଡ଼େ ଗଲା ହାରି? ଦେଖନ୍ତୁ ଏଇଠି କଦଳୀଟା, ଏଇଟା ହାଇବ୍ରିଡ କଦଳୀ ହେଇଛି ଏଇଠି ଗୋଟେ ଗଛ ଷ୍ଟ୍ରଙ୍ଗ ବୋଲି। ଏପଟେ ବି ସଜନା ଗଛ, ଆମ୍ବ ଗଛ, କେତେ କଦଳୀ ଗଛ, ସବୁ ଗଛ। ଏତେ କିଛି ଜିନିଷ ପରେ ଚାଲନ୍ତୁ ଆଉ ଗୋଟେ ଭଲ ଜିନିଷ ଦେଖିବା, ଯେଉଁଟାକି ଆପଣଙ୍କୁ ପସନ୍ଦ ବି ହେବ। ଏଇ ଜିନିଷ, ଏଇ ଫଳଟାର ନାଁ କ'ଣ ଆପଣ ଜାଣିଛନ୍ତି? ଦେଖନ୍ତୁ କେତେ ହେଇଛି। କାଲି କାହ୍ନା ଆସିଥିଲେ ବି ନେଇକି ଯାଇଛନ୍ତି, ସେଠି ପାଚି ଯାଇଛି ସବୁ। ଆଉ ଆଜି ସେଇଟାକୁ ଭାବୁଛି ଆପଣଙ୍କୁ ଦେଖେଇବି ପାଗ କରି କେମିତି ଖାଆନ୍ତି ବୋଲି। ଏଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମଳା ନା କାନ୍ଧିଆ ନା କ'ଣ? ତ ପ୍ଲିଜ୍ କମେଣ୍ଟ କରିବେ। କିନ୍ତୁ ଆମ ଆଡ଼େ ଏଇଟା କାନ୍ଧିଆ ହିଁ କୁହନ୍ତି। ଏଠି ବି ଥିଲା ଲଙ୍କା ଗଛ। ତାପରେ ଚାଲନ୍ତୁ ଏପଟେ ଦେଖିବା ଆଉ କ'ଣ ଗଛ ଅଛି। ଏଇଠି ଥିଲା ସାରୁ ଗଛ। ଏଠି ଆମ ପାଳ ଗଦାରେ ଛତୁ ବି ହେଇଛି। ଯିବା ଚାଲନ୍ତୁ ଛତୁ ଦେଖିବାକୁ। ଛତୁ କାଇଁ? ଏଇଠି ଛତୁ ହେଇଛି। ଛତୁ ଦେଖନ୍ତୁ କେତେ ବଡ଼ ପିଜୁଳି ଗଛ। ମୁଁ ଆସିଥିଲି ଆର ବର୍ଷ ଆସିଥିଲି, କେତେ ବି ଖାଇଥିଲି।
ରସୁଣ ହେଲା ଟାଇମରେ ଆସିବ, ବଢିଆ ପରିବା।
ହଁ, ଏଇଠି ବି ଗୋଟେ ଚୁଇଁ ଶାଗ ଗଛ ହେଇଛି।
ସବୁ ରସୁଣ, ପିଆଜ, ଧନିଆ, ପାଳଙ୍ଗ ସମସ୍ତେ ସବୁ କରିଥିବେ।
ଏଇଠି ତାପରେ ଏଇଟା ଗୋଟେ ଗଛ ଅଛି, ଏଇଟା କି କୋଳି କହିପାରିବେ? ଏଇଟା ନା ହେଉଛି ଗୁଡ଼ କୋଳି ଗଛ। ଏଇ କୋଳି ମୁଁ ପିଲାବେଳେ କେତେ ଖାଏ, ଏବେ ତ କୋଳି ହିଁ ହଉନି। ଦେଖନ୍ତୁ ଗୋଟେ ଚୁଇଁ ମିଆଁଟେ ବଇଛି। ଏଇଥିରୁ ଚାରିଟା ଅଛନ୍ତି ଏଇଠି। ଆପଣ ଦେଖିଲେ ଆମ ବାରିରେ କେତେ ସବୁ ଗଛ ଅଛି, ଆଉ ତା ଦେହରେ କାନ୍ଧିଆଟା ମୋତେ ବହୁତ ଭଲ, ପିଜୁଳି ମୋତେ ବହୁତ ଭଲ। କାହିଁକି ଏତେ ସାରା ଗଛ ତ ଏଇଟା ହିଁ ହେଉଛି କି ଜଷ୍ଟ ଘରୁ ବାହାରୁ ବାହାରୁ ବାରିପଟକୁ ଦେଖିବ ଏତେ ସାରା ଗଛ, ମାଇଣ୍ଡ ପୁରା ଫ୍ରେଶ୍ ଆଉ ମନ ପୁରା ଖୁସି ହେଇଯିବ। କିନ୍ତୁ ସେଇଟା ମାନେ ସହରରେ ସେମିତି କିଛି ମାନେ ନାହିଁ ହିଁ। ବାସ୍ ଘରୁ ବାହାରିଲ, ଘରୁ ବାହାରିକି ଦୁଆରକୁ ଟିକେ ଆସିଲ, ତାପରେ ବାହାରିକି ପୁଣି ଡ୍ୟୁଟି ଗଲ। କିନ୍ତୁ ନେକ୍ସଟ ଟାଇମ୍ ଆସିଥିଲି ଆପଣଙ୍କୁ ଦେଖାଉଥିଲି ଅଜା କାଠ ଯେଉଁ ଚିରୁଥିଲେ, ଏଇଟା ପୁରା ଏବେ ପୁରା ଖଞ୍ଜା ହେଇକି ରଖା ହେଇଯାଇଛି। ସେଇଟା ପଳେଇବ 2 ବର୍ଷ ପାଖାପାଖି, ତାପରେ ପୁଣି ଏ ବର୍ଷ ପୁଣି ବି କାଠ ଆସିବ। କିନ୍ତୁ ଏତେ ସାରା ଜିନିଷ, ତେଣୁକରି ମୋତେ ଗାଁକୁ ଆସିବାକୁ ଭଲ ଲାଗେ। ଆଉ ଚୁଲିର ରୋଷେଇ ତ ଖାସ୍ କରି ବହୁତ ଭଲ ଲାଗେ। ତ ଏବେ ତ ମୁଁ କହୁଥିଲି ଆପଣ ଶାଗ ଖରଡ଼ା ହେଇଗଲା, ତ ଚାଲନ୍ତୁ ଶାଗ ଖରଡ଼ା ଟେଷ୍ଟ କରିବା ଆଉ କେମିତି ହେଇଛି। ଆସିଲା ହାରି ଶାଗ ଖରଡ଼ା, ଏବେ ଟେଷ୍ଟ କରିବା କେମିତି ହେଇଛି। I, ତୁ ଟେଷ୍ଟ କରୁନୁ କେମିତି ହେଇଛି। ଗରମ ହେଇଛି ଦେଖିକି। ଭଲ ହେଇଛି, ବଢ଼ିଆ ହେଇଛି ଶାଗ ଖରଡ଼ା। ଏବେ ଆମେ ଖାଇବା କେମିତି ହେଇଛି। ଏବେ ଆମର ହେଉଛି କଖାରୁ ପତ୍ର ପିଠଉ। କଡ଼େଇରେ ହେଇଯାଇଥିଲା ତେଲ ଗରମ।
ଆଉ ଆଇଲନି କୋଉ ଭିତର?
ନା, ସେତିକି ଥାଉ।
ଇଏ କେତେଟା ହବ?
ସେ ଗୋଟେ ଦିଟା ହଉ।
ପିଠୁ ଫୁଲ କାଇଁ?
ଫୁଲ ସବୁ ଏଇଠି ଅଛି।
ଆମର ତିନିଟା ପାଳି ଦିଅ ପୁରା। ଆଙ୍କର କର।
ସେ ହେଇସାରିଲାଣି। ସେଇଟା ଥାଉ, ଏବେ ଏଇ ପତ୍ରଟାକୁ ପକେଇ ଦଉନ। ଆଉ ତ ଏଥିରେ କିଛି ମିଳୁନି ଖୋଜି ଖୋଜି। ଏଇଟା ପକେଇ ଦିଅ।
ଆଉ ଗୋଟେ ହେଇଥିଲେ ନା ଆଉ।
ଆଉ ତୋଳିକି ଆଣିବା।
ଆଉ କେତିକି ହବ ପାଇବ? ଆଉ ପଳିବ ସବୁ।
ଆଉ ତୋଳିକି ଆଣୁଛି। ଏଇ ପତ୍ର ତୋଳିବା ସେତିକି ହବନି।
ଚୁପ୍, ମୁଁ ପୋଇ ପତ୍ର ତୋଳି ଆଇଛି। ନାଇଁ, ଚୁପ୍, ଆସିନି ମୋ ପାଖକୁ। କଷି କଷି ପତ୍ର ତୋଳିଦବା ନା? ପୋଇ ପତ୍ର କିଏ ଖାଇବ ନା କ'ଣ? ଆମ ସ୍କୁଲର ବେଲ୍ ବାଜିଲା, ସେକେଣ୍ଡ ପିରିୟଡ଼ ହେଲା ବୋଲି। ପୋଇ ପତ୍ର ଆଣିଲି ହେରି, ଏବେ ତାକୁ କଟା ହେଇଗଲା। ସେପଟେ ହେଇଗଲା କଖାରୁ ପିଠଉ ଫୁଲ।
ଏଇଟା ହେଇ କାଢ଼ିଦେବା।
ଏଇ।
ବାହାରୁ।
ଏପଟକୁ ପକଉନୁ, ଏମିତି ଗୋଟେ ଗୋଟେ ବାହାର କର।
ନାଇଁ, ଗୋଟେ ଗୋଟେ ବାହାର। ଟିକେ ଟିକେ ବଡ଼ ବଡ଼।
ଦେଖ।
ସେଦିନ ଯୋଉ ଜ୍ୟୋତି ଆଣିଥିଲି ବଡ଼ ବଡ଼ ଆସିକି, ସେଇଟା ହେଇଥିଲା ଭଲ। ଗୋଟେ ଗୋଟେ ପାରିକି କରିବ ନାଇଁ କି?
ଦେଖ, କଣ କାଟି ଦେଇବା?
କଡ଼େଇ କାଟି ଦେଇଛି।
ହଁ, ଥାଉ ଯୋଡ଼େ ପାଞ୍ଚଟା ଛଅଟା ଏକାଥରେ ଏକାଥରେ ସବୁ ବସେଇ।
ହଁ, ତ ଏକାଥରେ ତ ପକେଇଦବା, ଆଉ କେତେ ହବ? ଦିଟା ତିନିଟା।
ଦିଟା ଲେଖା କରିବୁ।
ଦିଟା ଲେଖା କରିବି, ରହୁନ, ତତଲା ହେଲେ ଲାଗିବ।
ଏଇଟା ଟିକେ ହେଇଯାଉ।
ଆଉ ତେଲ ପକା।
ଆଉ କଣ?
ହେଇଯିବ ଏତିକି ତେଲ।
ଆଇଲା।
ଦିଅ, ପିଠଉ ଖାଇବା ଦିଅ।
ଆଇଲା ହେରି ସ୍କୁଲରୁ, ଇଏ ବି ଆଇଲା ହେରି ଦାନ୍ତୁରା। ନାଇଁ, ଦାନ୍ତ ଚୁଲି ପାଖରେ ବସିକି ବର୍ତ୍ତମାନ ପିଠଉ ଖିଆ ହେଉଛି।
ଆଉ ବହି ନଥିଲେ ଭାରି ହଇରାଣ ନା।
ବଢ଼ିଆ ଟେଷ୍ଟ ବି ହେଇଛି। ଏବେ ହେଇଯାଇଥିଲା ଆମର ଖାଇବା ପିଇବା ପୁରା ସବୁ ଓକେ। କିନ୍ତୁ ଆପଣଙ୍କୁ ଗାଁର ପରିବେଶ କେମିତି ଲାଗିଲା? ଆଉ ଦେଖୁଥିବେ ଚୁଲିରେ ରୋଷେଇ, ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖିଲେ ମୁଁ ଗାଁକୁ ଆସିଛି, ଆମ ଆଇଙ୍କି ଦେଖିଲେ, ମାମୁଁକୁ ଦେଖିଲେ, ମାଇଁକି ଦେଖିଲେ, ସମସ୍ତଙ୍କୁ ଦେଖିଲେ। ତ ଆପଣ ବି ଘରେ କିଏ କିଏ ଅଛନ୍ତି, କ'ଣ ସବୁ କମେଣ୍ଟ କରିବେ ପ୍ଲିଜ୍। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।